ଭାବରେ ବୋଧେ ଅନେକ ବିଳମ୍ବ ହୋଇଛି। ଆଜି ଯାହା ଇଣ୍ଡିକେସନ୍ ମିଳୁଛି, ବିଜେପି ତାର ଅବଶିଷ୍ଟ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିପାରେ। ଏବଂ ସବୁଠୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ରାଉରକେଲାକୁ ନେଇକି। ରାଉରକେଲାର ଚିତ୍ର ବର୍ତ୍ତମାନ ଆମେ ଭିନ୍ନ ଚିତ୍ର ଦେଖିବାକୁ ପାଉଛେ। ଦିଲ୍ଲୀପ ରାୟ ଯେତେବେଳେ ମଇଦାନକୁ ଆସିବାର ଗୋଟେ ଉଜ୍ଜ୍ୱଳ ସମ୍ଭାବନା ବର୍ତ୍ତମାନ ତିଆରି ହେଲାଣି, ସେତେବେଳେ ରାଉରକେଲାରେ ଯେଉଁ ଆଗରୁ ଯେଉଁ ପରିକଳ୍ପନା କରାଯାଉଥିଲା ଏବଂ ସେଥିପାଇଁ ବିଜେଡ଼ି ପାଇଁ ଗୋଟେ ଏକଦମ ସହଜ ଆସନ ଥିଲା, ବର୍ତ୍ତମାନ ସେଠି ଗୋଟେ ବଡ଼ ଚେକ୍ ଦେବେ ଦିଲ୍ଲୀପ ରାୟ। ବିଜେପିରୁ ପ୍ରାର୍ଥୀ ହେବା କଥା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେଣୁ ରାଉରକେଲାର ଦୃଶ୍ୟପଟ ସାମଗ୍ରିକ ଭାବରେ ବଦଳିବାକୁ ଯାଉଛି। ଦିଲ୍ଲୀପ ରାୟ ମଇଦାନକୁ ଉଠାଇବା ଆସିବାର ଯେଉଁ ସମ୍ଭାବନା, ଏକଦମ ପୁରା ସବୁ ଅବଷ୍ଟାକଲ ଯାହା ଥିଲା ତାହା କ୍ଲିୟର ହେଇଯାଇଛି। ଆଇନଗତ ଯେଉଁ ପ୍ରତିବନ୍ଧକ ଥିଲା ତାହା ଦୂର ହେଇଯାଇଛି। ତେଣୁ ଦିଲ୍ଲୀପ ରାୟ ଯେତେବେଳେ ମଇଦାନରେ ନଥିଲେ, ଚିତ୍ର ଅଲଗା ଥିଲା। ଦିଲ୍ଲୀପ ରାୟ ଯେତେବେଳେ ରାଉରକେଲାରେ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କୁ ନେଇକି ତ ଗୋଟେ ଉତ୍ସୁକତା ଲାଗି ରହିଥିଲା। ରାଉରକେଲାରେ ନିର୍ବାଚନୀ ଚିତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ବିଜେପି ଆର କେତେ ଦୂର ଫାଇଦା ନେବ ତା ତ ସମୟ କହିବ, କିନ୍ତୁ ରାଉରକେଲାର ଚିତ୍ର ବଦଳିବ ନିଶ୍ଚିତ ଭାବରେ। ଏଇଟା ମଧ୍ୟ ଯେତେବେଳେ ରାଉରକେଲା ଗୋଟେ ନିଶ୍ଚିତ ଭାବରେ ଫାଇଦା ଦେବ ସୁନ୍ଦରଗଡ଼ ଏବଂ ସମ୍ବଲପୁର ପାଇଁ ବିଜେପିକୁ ଏବଂ ଦିଲ୍ଲୀପ ରାୟ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରନ୍ତି, ପରବର୍ତ୍ତୀ ସମୟ କହିବ। କିନ୍ତୁ ଏଇଟା ଯେଉଁ ପ୍ରଥମରୁ ବିଜେପି ପାଇଁ ଅଡ଼ୁଆ ପରିସ୍ଥିତି ଥିଲା ଏବଂ ବିଜେଡ଼ି ପାଇଁ ସହଜ ଆସନ ଥିଲା ରାଉରକେଲା। ବର୍ତ୍ତମାନ ମନ୍ତ୍ରୀ ସାରଦା ନାୟକ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାମଗ୍ରିକ ଭାବରେ ସମ୍ବଲପୁର ଲୋକସଭା ଆସନ ଏବଂ ସୁନ୍ଦରଗଡ଼ ଲୋକସଭା ଆସନ ମଧ୍ୟ ଆର କିଛି ପ୍ରଭାବ ପଡ଼ିପାରେ। ଦେଖନ୍ତୁ, ଭୁବନେଶ୍ୱର ତିନୋଟି ଯାକ ଲୋକସଭା, ତିନୋଟି ଯାକ ବିଧାନସଭା ଆସନ ମଧ୍ୟ ଗୋଳମାଳିଆ ଥିଲା ଏବଂ ସେଠି ଦଳ ଗୋଟେ ଷ୍ଟାଣ୍ଡ ନେଲା, ରିପିଟ୍ କଲା ପ୍ରାର୍ଥୀମାନଙ୍କୁ। ଦୁଇଟି ଯାକ ଆପଣଙ୍କର ଏକାମ୍ରରେ ଏବଂ ଉତ୍ତରରେ ରିପିଟ୍ କରାଗଲା ପ୍ରାର୍ଥୀ ଏବଂ ଉତ୍ତର ୟାକୁ ରିପିଟ୍ କଲା ପରେ ମଧ୍ୟ ଦଳ ସୁବିଧାଜନକ ସ୍ଥିତିରେ ନାହିଁ। ଦୁଇଟି ଯାକ ଯେଉଁ ଦୁଇଟି ଆସନ ଘୋଷିତ ହୋଇଛି, ତାକୁ ମଧ୍ୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି ଏବଂ ସମାନ୍ତରାଳ ଭାବରେ ଅନ୍ୟ ଦଳର ଅନ୍ୟ ନେତାମାନେ ସେଠି ତାଙ୍କର ଅଭିଯାନ ଜାରି ରଖିଛନ୍ତି। ସବୁଠୁ ଗୋଳମାଳିଆ ପରିସ୍ଥିତି ହେଇଛି ମଧ୍ୟକୁ ନେଇକି ଏବଂ ମଧ୍ୟରେ ଗୋଟେ ଜୋରଦାର ଲବି ଚାଲିଛି ବର୍ତ୍ତମାନର ବିଧାୟକଙ୍କୁ ନେଇକି। ଏବଂ ଏପରି ମଧ୍ୟ ଖବର ମିଳିଲାଣି, ଯେଉଁମାନେ ବର୍ତ୍ତମାନର ବିଧାୟକଙ୍କୁ ବିରୋଧ କରୁଛନ୍ତି, ସେମାନେ ପରୋକ୍ଷରେ ଯାଇକି, ପରୋକ୍ଷରେ ନାହିଁ, ସିଧାସଳଖ ବିଜେପି ସହିତ ମଧ୍ୟ ଯୋଗସୂତ୍ର ଆରମ୍ଭ କଲେଣି। ତେଣୁ ବିଜେଡ଼ି ପାଇଁ ଇଏ ସବୁଠୁ ଅଡ଼ୁଆ ପରିସ୍ଥିତି, ମୁଣ୍ଡ ବ୍ୟଥାର କାରଣ ହେଇଛି ଭୁବନେଶ୍ୱର ମଧ୍ୟ। ଏଠି ଯଦି ଭାବିଚିନ୍ତି କୌଣସି ନିଷ୍ପତ୍ତି ନିଆ ନଯାଏ, ଏଇଟା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଇପାରେ।
ଶ୍ରୀମୟୀଙ୍କୁ ଟିକେଟ୍ ଦିଆଯିବ ବୋଲି କହୁଛି ମଧ୍ୟରୁ।
ଏଇଟା ମଧ୍ୟ ଡାଉଟ୍, କାରଣ ଯେଉଁ ଶ୍ରୀମୟୀଙ୍କୁ ନେଇକି ଲୋକସଭା ପ୍ରାର୍ଥୀ ଭାବରେ ଦଳ ଆଗରୁ ପ୍ରୋଜେକ୍ଟ କରିସାରିଥିଲା ଏବଂ ସେ ମଧ୍ୟ ନିଜକୁ ପ୍ରାର୍ଥୀ ଭାବରେ ଉପସ୍ଥାପନ କରି ପ୍ରଚାର ଆରମ୍ଭ କରିଦେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଅପରାଜିତା ଷଡ଼ଙ୍ଗୀ ସହିତ ମୁକାବିଲା କରିବା ପାଇଁ ଦଳ ଉଚିତ ମନେ କଲା ନାହିଁ। ପୁଣି ଥରେ ଯେ ନିର୍ବାଚନୀ ଦୃଶ୍ୟପଟରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଗଲେ, ଏବେ ତାଙ୍କୁ ଆଉ ଥରେ ପିକ୍ଚରକୁ ଆଣିକି ମଧ୍ୟରେ କଣ୍ଟେଷ୍ଟ କରାଇବା, ଇଏ ଗୋଟେ କ୍ରିଟିକାଲ ମ୍ୟାଟର। ନିଶ୍ଚିତ ଭାବରେ ଦଳ ଆକୁ ଭାବିଚିନ୍ତି ବାବଦରେ ନିଷ୍ପତ୍ତି ନେବ, କିନ୍ତୁ ତା ଏ ମଧ୍ୟ ଚର୍ଚ୍ଚାରେ ମଧ୍ୟ ଆସୁଛି ତାଙ୍କ ନାଁ। ପ୍ରସନ୍ନ ପାଟଶାଣୀ ସମ୍ପୂର୍ଣ୍ଣ ଝୁଲୁଛନ୍ତି। ପ୍ରସନ୍ନ ପାଟଶାଣୀ ଯେହେତୁ ତାଙ୍କ ଜ୍ୱାଇଁ ଉତ୍ତରରେ ଯିଏ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ମିଳିଲା ନାହିଁ ଏବଂ ବର୍ତ୍ତମାନ ସମୟରେ ଯାହା ଇଣ୍ଡିକେସନ୍ ମିଳୁଛି, ଚିଲିକା ପରିସ୍ଥିତି ସମ୍ପୂର୍ଣ୍ଣ ଗୋଳମାଳିଆ। ପ୍ରସନ୍ନ ପାଟଶାଣୀକୁ ଯଦି ଟିକେଟ୍ ଦିଆଯାଏ, ରଘୁ ସାହୁଙ୍କ ଗୋଷ୍ଠୀ ତାଙ୍କୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଏବଂ ସେଠି ତାଙ୍କ ପାଇଁ ସୁବିଧାଜନକ ସ୍ଥିତି ନାହିଁ। ତେଣୁ ପ୍ରସନ୍ନ ପାଟଶାଣୀ ଟିକେଟ୍ ପାଇବାର ସମ୍ଭାବନା ସମ୍ପୂର୍ଣ୍ଣ ବର୍ତ୍ତମାନ କମିଯାଇଛି ଏବଂ ଯାହା ମଧ୍ୟ ଖବର ମିଳୁଛି, ପ୍ରସନ୍ନ ପାଟଶାଣୀ ମଧ୍ୟ ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି।